ଗଲା ଅକ୍ଟୋବର 10 ତାରିଖ ରାତି 1:15ରୁ 2:30 ଭିତରେ ଇନଫୋସିଟି ଥାନା ଅଧୀନରେ ଗୋଟେ ରାଷ୍ଟ୍ରାୟତ୍ତ ବ୍ୟାଙ୍କର ଏଟିଏମ୍କୁ ଗ୍ୟାସ୍ କଟରରେ କାଟି ଗୋଟେ ବଡ଼ ଧରଣର ଚୋରି ହେଇଥିଲା। ଅପରାଧୀଙ୍କୁ ଖୋଜି ପାଇବା ପ୍ରଥମ ଦିନରୁ ହିଁ ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ଡିସିପି ଉମାଶଙ୍କର ଦାସଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭୁବନେଶ୍ୱର ଆମର ଯେଉଁ ସ୍ପେଶାଲ ସ୍କ୍ୱାଡ୍ ଅଛି, ସେମାନେ ତାର ତଦନ୍ତ ଆରମ୍ଭ କରିଥିଲେ। ଘଟଣା ପରେ ସେଇଦିନ ହିଁ ମୁଁ ଘଟଣାସ୍ଥଳକୁ ଯାଇଥିଲି ଏବଂ କହିବାକୁ ଗଲେ ସେଠି କିଛି ସୁରାକ ନଥିଲା ଓ ଏତିକି ଜଣାଯାଉଥିଲା ଯେ ଏଇଟା ଗୋଟେ ଅତି ବୃତ୍ତିଗତ ଅପରାଧୀ, ଯେଉଁମାନେ ଏଥିରେ ଅତ୍ୟନ୍ତ ଦକ୍ଷ, ହୁଏତ ଆନ୍ତରାଜ୍ୟ ଅପରାଧୀ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ଏଙ୍କୁ ଖୋଜି ପାଇବା ବହୁତ କଷ୍ଟ ହେବ। ଏହି ଅପରାଧର ରହସ୍ୟ ଉନ୍ମୋଚନରେ ଗୋଟେ ବଡ଼ ସଫଳତା ମିଳିଛି। ଆପଣମାନେ ଜାଣିଥିବେ ଯେ ନିକଟରେ ଏସିପି ସଞ୍ଜୀବ ଶତପଥୀଙ୍କର ନେତୃତ୍ୱରେ ଆମର ଯେଉଁ ସ୍ପେଶାଲ ସ୍କ୍ୱାଡ୍ ଦୁଇଟା ଡକାୟତି ଧରିଥିଲେ, ଯେଉଁ ଦୁଇଟା ବ୍ୟାଙ୍କ ଡକାୟତି ଧରିଥିଲେ, କିନ୍ତୁ ସେ କେସ୍ ଠାରୁ ଏ କେସ୍ ବହୁତ କଷ୍ଟ ଥିଲା, କାରଣ ସେଇଟା ତ ଆମର ସ୍ଥାନୀୟ ଅପରାଧୀ ଜଣେ କରିଥିଲା ଏବଂ ସେ ସେମିତି ବି ବୃତ୍ତିଗତ ଅପରାଧୀ ନଥିଲା। ଗୋଟିଏ ଏଟିଏମ୍କୁ କାଟିକିରି ଏତେ ଗୁଡ଼ାଏ ଟଙ୍କା ନେଇଯିବା, ଏଇଟା ବହୁତ କଷ୍ଟକର କାମ ଥିଲା ସମାଧାନ କରିବା। ତେଣୁ ଏଇଟା ଗୋଟେ ବହୁତ ବଡ଼ ସଫଳତା। ତଦନ୍ତ ବେଳେ ଘଟଣାସ୍ଥଳ ନିକଟରେ ସ୍ଥଳ ନିକଟରେ ଥିବା ଗୋଟିଏ ସିସିଟିଭିରୁ ଆମକୁ କିଛି ଅସ୍ପଷ୍ଟ ଛବି ମିଳିଥିଲା ଏବଂ ସେଥିରୁ ଜଣାଯାଉଥିଲା ଯେ ଏଥିରେ 2 ଜଣ ଅପରାଧୀ ଅଛନ୍ତି ଏବଂ ସେମାନେ ଗୋଟେ ବାଇକ୍ ବ୍ୟବହାର କରୁଛନ୍ତି। ଏବଂ ତାପରେ ଆମେ ସବୁ ସେଇ ସମୟର ଯେତେ କ୍ୟାମେରା ଆମର ସହର ଭିତରେ ଅଛି, ସବୁଗୁଡ଼ାକୁ ଆମେ ତଲାସ କରିଥିଲୁ ଏବଂ ତଲାସି କଲା ପରେ ଆମକୁ ଗୋଟେ ନିର୍ଦ୍ଦିଷ୍ଟ ମୋଟରସାଇକେଲର ନମ୍ବର ମିଳିଥିଲା ଏବଂ ପରେ ପରେ ମୋଟରସାଇକେଲକୁ ଖୋଜି ଖୋଜି ଏହି ଅପରାଧୀମାନେ ଭୁବନେଶ୍ୱରରେ ଯେଉଁଠୁ ଆଶ୍ରୟ ନେଇଥିଲେ ତାର ସ୍ଥାନ ମିଳିଥିଲା। ଏବଂ ଆମେ ଜାଣିବାକୁ ପାଇଥିଲୁ ଯେ ଏଇ 2 ଜଣ ଅପରାଧୀ କଲିକତାରୁ ଆସିକିରି ଏଠି ପହଞ୍ଚିଥିଲେ 5 ତାରିଖ ଦିନ ଏବଂ ଆସିକିରି ପବିତ୍ର ରୟାଲ ରେଜେନ୍ସି ବୋଲି ଗୋଟେ ହୋଟେଲରେ ରହିଥିଲେ ଏବଂ ସେଠି ରହିଲା ପରେ ସେମାନେ ଇଣ୍ଟରନେଟ୍ ଜରିଆରେ ମଞ୍ଚେଶ୍ୱରରେ ଥିବା କେଶବ ମହାରଣା ବୋଲି ଜଣେ ଲୋକ, ତାଙ୍କ ସେ ଗ୍ୟାସ୍ ସିଲିଣ୍ଡର ଭଡ଼ାରେ ଦେଉଛନ୍ତି ବୋଲି ଜାଣିବାକୁ ପାଇଥିଲେ। ତାଙ୍କଠୁ ଯାଇକି ଗ୍ୟାସ୍ ସିଲିଣ୍ଡର ଆଣିଥିଲେ। ତାଙ୍କ ଗ୍ୟାସ୍ ସିଲିଣ୍ଡର ଦେଖି ଯେତେବେଳେ ହୋଟେଲ କର୍ମଚାରୀଙ୍କର ଟିକେ ସନ୍ଦେହ ହେଲା, ସେମାନେ ସେ ହୋଟେଲ ଛାଡ଼ି ଦେଇକିରି ଆଉ ଗୋଟେ ହୋଟେଲକୁ ଚାଲିଗଲେ, ଯେଉଁ ହୋଟେଲର ନାଁ ଥିଲା ଅର୍ବାନ୍ ଲେଜେଣ୍ଡ। ଏବଂ ଏଇ ହୋଟେଲରେ ଥିଲାବେଳେ ଏଇ ଅପରାଧ କଲେ। ଘଟଣା ଘଟେଇଲା ପରେ ସେମାନେ ଗ୍ୟାସ୍ ସିଲିଣ୍ଡର କିଛି ଦୂରରେ ପକାଇଦେଲେ। ତାପରେ ହୋଟେଲ ଗଲେ, ହୋଟେଲରୁ ଚେକ୍ ଆଉଟ୍ କଲେ ଜିନିଷପତ୍ର ନେଇକରି ସକାଳ 4:30 15ରେ, ସକାଳ 4:15ରେ। ତାପରେ ଭଡ଼ା ମୋଟରସାଇକେଲ ଯେ ଯେଉଁଠୁ ଆଣିଥିଲେ ତାକୁ ଫେରେଇଲେ। ଫେରେଇ ସାରିଲା ପରେ ଭୁବନେଶ୍ୱର ଏୟାରପୋର୍ଟ ଗଲେ। ସେଠୁ ଇଣ୍ଡିଗୋ ଫ୍ଲାଇଟ୍ ନେଇକରି 7:40ରେ ସେମାନେ ଦିଲ୍ଲୀ ପଳେଇଲେ। ତାପରେ ଦିଲ୍ଲୀରୁ ଚଣ୍ଡିଗଡ଼ ଗଲେ, ଚଣ୍ଡିଗଡ଼ରୁ ବାଙ୍ଗଲୋର ଆସିଲେ, ବାଙ୍ଗଲୋରରୁ ଭାଇଜାଗ ଗଲେ ଏବଂ ପୁରା ଜର୍ଣ୍ଣି ସେମାନେ ଫ୍ଲାଇଟ୍ରେ ଯାଇଛନ୍ତି, ବଡ଼ ହୋଟେଲ ମାନଙ୍କରେ ରହିଛନ୍ତି। ଆମେ ତାଙ୍କୁ ପିଛା କରୁଥିଲୁ ଏବଂ 21 ତାରିଖ ଦିନ ଶେଷରେ ସେମାନେ ଏଇ ପ୍ରକାର ଆଉ ଗୋଟେ ଏଟିଏମ୍ କାଟିବାକୁ ଉଦ୍ୟମ କଲାବେଳେ ଧରା ପଡ଼ିଲେ ଏବଂ ଆମେ ସାଙ୍ଗେ ସାଙ୍ଗେ ଜଣେଇଲୁ ଆନ୍ଧ୍ର ପୁଲିସକୁ ଭାଇଜାଗରେ ଯେ ଏଇ ଯେଉଁ ଅପରାଧୀ 2 ଜଣ ଅଛନ୍ତି, ଆମେ ତାଙ୍କୁ ଖୋଜୁଛୁ ଏବଂ ପିଛା କରୁଛୁ। ୟା ଭିତରେ ଆମର ସ୍ପେଶାଲ ସ୍କ୍ୱାଡର ଅଫିସରମାନେ ତାଙ୍କୁ ଯାଇକି ଭାଇଜାଗରେ ଯାଇକି ଜେରା କରିଛନ୍ତି। ତେଣୁ ଆମେ ସମସ୍ତ ରହସ୍ୟର ଉନ୍ମୋଚନ କରିପାରିଛୁ। ଏଇ 2 ଜଣ ଅପରାଧୀଙ୍କ ନାଁ ହେଲା ସମରଜୋତ ସିଂ ଓ ଜାଫର ସାଦିକ। ସମରଜୋତ ସିଂ ପଞ୍ଜାବର ଲୋକ, ଜାଫର ସାଦିକ କେରଳର ଲୋକ। ଏମାନେ ଆନ୍ତରାଜ୍ୟ ଗ୍ୟାଙ୍ଗ। ଆଗରୁ ମଧ୍ୟ ଏଟିଏମ୍ କାଟିବା, ଏଟିଏମ୍ ଚୋରି କରିବାରୁ ଆଗରୁ ମଧ୍ୟ ଧରା ପଡ଼ିଛନ୍ତି। ଆଗରୁ ତାଙ୍କ ନାଁ ନାର୍କୋଟିକ୍ସ କେସ୍ ମଧ୍ୟ ଅଛି ବାଙ୍ଗାଲୋରରେ। ବିଶେଷ କରି ସେ ଗ୍ୟାଙ୍ଗଟା ବାଙ୍ଗାଲୋରରୁ ଅପରେଟ୍ କରୁଥିଲା। ସେମାନେ ରହୁଥିଲେ ବାଙ୍ଗାଲୋରର, ଯଦିଓ ଜଣେ ପଞ୍ଜାବର ଲୋକ, ଜଣେ କେରଳର ଲୋକ, ସେମାନେ ବାଙ୍ଗାଲୋରରୁ ରହୁଥିଲେ, ଏରୋପ୍ଲେନରେ ବିଭିନ୍ନ ଜାଗାକୁ ଯାଇକରି ଅପରାଧୀ କରୁଥିଲେ। ଇତିମଧ୍ୟରେ ଆମେ ଏଇ 2 ଜଣ ଅପରାଧୀଙ୍କୁ ଓଡ଼ିଶାକୁ ଆଣିବା ପାଇଁ କୋର୍ଟରେ ଆବେଦନ କରିଛୁ। ସେମାନଙ୍କୁ ଆଣିଲା ପରେ ଘଟଣାର ଅନ୍ୟାନ୍ୟ ଦିଗ ବିଷୟରେ ତଦନ୍ତ ହେବ ଓ ଆଶା କରିବା ଯେ ଚୋରା ଟଙ୍କା ବରାମଦ ହେବ। ଏଭଳି ଏରୋପ୍ଲେନ୍ରୁ ସହରକୁ ସହର ବୁଲି ହୋଟେଲରେ ରହି ସଂଗଠିତ ଭାବେ ବଡ଼ ଧରଣର ଅପରାଧ କରୁଥିବା ଅପରାଧୀଙ୍କୁ ଖୋଜି ବାହାର କରିବା ଆମ ଅଫିସରମାନଙ୍କ ପାଇଁ ବହୁତ କଷ୍ଟକର ଥିଲା। ସେମାନେ ବୁଦ୍ଧିମତ୍ତା ଦେଖାଇଛନ୍ତି, ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଏହି ଅପରାଧୀମାନେ 10 ତାରିଖରେ ଅପରାଧ କରିବା ପୂର୍ବରୁ ମଧ୍ୟ ରେକି ବାରମ୍ବାର କରିଛନ୍ତି ସେ ଏଟିଏମ୍ରେ, କିନ୍ତୁ ସୁରକ୍ଷା ବ୍ୟବସ୍ଥାରେ କିଛି ସମସ୍ୟା ଥିବା ଯୋଗୁଁ ବ୍ୟାଙ୍କ କର୍ମଚାରୀମାନେ ଜାଣିପାରିଲେନି ଯେ କିଏ ଆସିକି ଏଠି ଉଦ୍ୟମ କରୁଛି ବା ରେକି କରୁଛି। ଏଭଳି ବଡ଼ କେସ୍ ବହୁତ କମ୍ ଡିଟେକ୍ଟ ହୁଏ। ମୁଁ ମୋର 30 ବର୍ଷର କ୍ୟାରିୟର ଭିତରେ ବହୁତ କମ୍ କେସ୍ ଦେଖିଛି ଯେଉଁଟାକୁ ଏହା ସାଥିରେ ତୁଳନା କରିହେବ। ତେଣୁ ମୁଁ ସବୁ ଅଫିସରଙ୍କୁ ସାଧୁବାଦ ଦେବି। ଆରକ୍ଷୀ ମହାନିର୍ଦ୍ଦେଶକ ଶ୍ରୀ ଅଭୟ ମଧ୍ୟ ଏସିପି ସଞ୍ଜୀବ ଶତପଥୀଙ୍କୁ ଫୋନ୍ରେ କଥା ହେଇ ତାଙ୍କୁ ପ୍ରଶଂସା କରିଛନ୍ତି। ଏହି ଅଫିସରମାନେ ଉପଯୁକ୍ତ ଭାବେ ଆମେ ସେମାନଙ୍କୁ ପ୍ରୋତ୍ସାହିତ କରିବୁ ଏବଂ ସେମାନଙ୍କ ଭିତରୁ କିଛି ଲୋକଙ୍କର ଆମେ ନୋମିନେସନ୍ ପଠାଇବୁ ପୁଲିସ ଇନଭେଷ୍ଟିଗେସନ୍ ପାଇଁ, ମେଡ଼ାଲ ଯେଉଁ କେନ୍ଦ୍ର ଗୃହମନ୍ତ୍ରୀଙ୍କର ମେଡ଼ାଲ ମିଳୁଛି ତାକୁ ପାଇବା ପାଇଁ। ଆପଣଙ୍କ ଜରିଆରେ ହୋଟେଲମାନଙ୍କୁ ଗୋଟେ କଥା ଆମେ କହିବୁ ଯେ ଦୟାକରି ଆପଣଙ୍କ ଗେଷ୍ଟ ଲିଷ୍ଟ ସବୁବେଳେ ଥାନାରେ ଆପଣ ଦେବା କଥା, ଅନେକ ଲୋକ ଦେଉନାହାନ୍ତି। ପରିଚୟ ପତ୍ର ମଧ୍ୟ ଠିକ୍ ଭାବରେ ଯାଞ୍ଚ କରୁନାହାନ୍ତି। ସନ୍ଦେହ ଯଦି ହେଲା ତାହେଲେ ପୋଲିସକୁ ଜଣାଇବା କଥା। ଜଣେ ଯଦି ଗ୍ୟାସ୍ ସିଲିଣ୍ଡର ନେଇକରି ଆସୁଛି, କ'ଣ ପାଇଁ ଗ୍ୟାସ୍ ସିଲିଣ୍ଡର ଆଣିବ, କ'ଣ କରିବ, ଟିକେ ଆଖି କାନ ଟିକେ ଖୋଲା ରଖିବା କଥା ଏବଂ ଆମକୁ ସହାୟତା କରିବା କଥା। କାରଣ ଏ ପ୍ରକାର ଅପରାଧୀ ଅତି ଚାଲାକ ଏବଂ ଯଦି ଆପଣମାନେ ସହଯୋଗ ନ କରିବେ ଏ ପ୍ରକାର ଘଟଣାକୁ ଅଟକେଇବା କଷ୍ଟ ହେବ। ଆଉ ଘଟଣାରୁ ଯାହା କିଛି ତଥ୍ୟ ମିଳିଛି ସେଗୁଡ଼ିକ ସୁରକ୍ଷା ସମ୍ବନ୍ଧୀୟ, ସେଗୁଡ଼ିକ ଆମେ ବ୍ୟାଙ୍କମାନଙ୍କ ସାଥିରେ ଆଲୋଚନା କରିବୁ ଏବଂ ଉଦ୍ୟମ କରିବୁ ସେମାନେ ଭବିଷ୍ୟତ ପାଇଁ ଅଧିକା ସତର୍କ ରହିବେ। ଏଇଟା ସେଇ ଯେଉଁ ଏଟିଏମ୍ ଯେଉଁଠି ଚୋରି ହେଇଥିଲା। ଏଇଠି ଆମେ ଏଇ ଯେଉଁ ଫଟୋ ଗୁଡ଼ାକ ପାଇଥିଲୁ ସେ ଏଟିଏମ୍ ପାଖରୁ ପାଇଥିଲୁ ଏବଂ ସେମାନେ ହେଲମେଟ୍ ପିନ୍ଧିଛନ୍ତି, କ୍ୟାପ୍ ପିନ୍ଧିଛନ୍ତି, ଚେଷ୍ଟା କରୁଛନ୍ତି କେମିତି ନିଜକୁ ଲୁଚେଇବେ। ତାପରେ ଆମେ ପାଖାପାଖି ଯେତେ ସିସିଟିଭି ସରକାରୀ ଏବଂ ବେସରକାରୀ ସବୁ ତଲାସ କରିଥିଲୁ। ତାପରେ ଏଇ ଫଟୋଟି ମିଳିଥିଲା। ସେଇ ଦୁଇ ଜଣଙ୍କ ଫଟୋ ବିଭିନ୍ନ ଜାଗାରୁ ସହରର ଆମର ମିଳିଥିଲା ସେଇ ସମୟରେ। ତାପରେ ତାଙ୍କର ଭେରିଫିକେସନ୍ ଏଗୁଡ଼ାକ ଆମେ ପାଇଲୁ। ଚାଲ, ହୋଟେଲରେ ସିସିଟିଭି ଫୁଟେଜ୍ ପାଇଲୁ। ଏୟାରପୋର୍ଟରେ ଆମେ ଭେରିଫିକେସନ୍ କଲୁ ଏବଂ ଏୟାରପୋର୍ଟରେ ମଧ୍ୟ ତାଙ୍କର ସିସିଟିଭି ଫୁଟେଜ୍ ମିଳିଲା। ନେକ୍ସଟ, ଏଇ ଦୁଇ ଜଣଙ୍କୁ ବର୍ତ୍ତମାନ ଧରା ହେଇଛି। ଏମାନେ ହେଲେ ଅପରାଧୀ ଏବଂ ଆନ୍ତରାଜ୍ୟ ଅପରାଧୀ, ଅତି ଚାଲାକ। ଏ ପ୍ରକାର ଅପରାଧ ଏରୋପ୍ଲେନ୍ରେ ଆସିକି ଯଦି ଲୋକ ବିଭିନ୍ନ ସହରରେ କରିବେ ତାହେଲେ ତାକୁ ଧରିବା ମଧ୍ୟ ପୋଲିସ ପାଇଁ ସବୁବେଳେ ଗୋଟେ ବଡ଼ ଆହ୍ୱାନ ହେବ। ତାଙ୍କ ଭିତରୁ ଜଣେ ହେଉଛି ପଞ୍ଜାବର ଲୋକ ଏବଂ ଜଣେ ହେଉଛି କେରଳର ଲୋକ, କିନ୍ତୁ ସେମାନେ ଅପରେଟ୍ କରୁଥିଲେ ବାଙ୍ଗାଲୋରରେ ଏବଂ ଆଗରୁ ଏମିତି ଏଟିଏମ୍ କାଟିବାକୁ ଉଦ୍ୟମ କରିବା ଏବଂ ନାର୍କୋଟିକ୍ସ କେସ୍ରେ ସେମାନେ ଗିରଫ ହୋଇଛନ୍ତି। ତାଙ୍କୁ ଥରେ ଏଠିକି ଆଣିଲେ ଆମେ ତତ୍ର ବିସ୍ତୃତ ବିବରଣୀ ପାଇବୁ। ଆପଣମାନେ ଜାଣିଛନ୍ତି ଯେ ବ୍ୟାଙ୍କ କର୍ମଚାରୀମାନଙ୍କୁ ଆମେ ଡାକିକିରି ତାଙ୍କର ଯେଉଁ ସୁରକ୍ଷା ଯେଉଁମାନେ ଦେଖୁଛନ୍ତି ତାର ହେଡ଼୍ ସମସ୍ତଙ୍କ ସାଥିରେ ଗୋଟେ ପର୍ଯ୍ୟାୟ ଆଲୋଚନା କରିସାରିଛୁ ଏବଂ ସେଇ ଏଟିଏମ୍ର ସୁରକ୍ଷା ବିଷୟରେ ଯେଉଁ ବନ୍ଦୋବସ୍ତ କରାଯିବା କଥା ତା କେଉଁଠି ଆଉ ତ୍ରୁଟି ରହୁଛି ଆଉ କ'ଣ କରିବାକୁ ହେବ ସେ ବିଷୟରେ ଆଲୋଚନା କରିଛୁ। ଆମେ ପୁଣି ଥରେ ସେମାନଙ୍କ ସାଥିରେ ଏ କଥା ସମୀକ୍ଷା କରିବୁ। ମୁଁ ଯେଉଁଟା କହିଲି ଯେ ଏଇ ଘଟଣାରୁ ଆମକୁ ଯାହା ତଥ୍ୟ ମିଳୁଛି ତାକୁ ମଧ୍ୟ ଆମେ ସେମାନଙ୍କ ସାଥିରେ ସେୟାର କରିବୁ ଏବଂ କଥା ହେବୁ ଯେ କ'ଣ କେଉଁ ପ୍ରକାରରେ ଆମେ ୟାର ସୁରକ୍ଷା ବଢ଼େଇ ପାରିବୁ। କ୍ୟାସ୍ ନେଇକରି ଏୟାରପୋର୍ଟରେ ଚେକ୍ ଇନ୍ କରିଛନ୍ତି ବା ନାହିଁ ସେଟା ହେଉଛି ପରବର୍ତ୍ତୀ ତଦନ୍ତର ପର୍ଯ୍ୟାୟ। ସେ ଅପରାଧୀ ଦୁଇ ଜଣଙ୍କୁ ଆମେ ଆଣିଲା ପରେ ଆଉ ଯାହା ପରବର୍ତ୍ତୀ ତଥ୍ୟ ମିଳିବ ଆମେ ଆପଣଙ୍କୁ କାହିଁକି କେଉଁଟାକୁ ଟାର୍ଗେଟ୍ କଲେ, ଚାଲାକ ଅପରାଧୀ, ତେଣୁ ନିଶ୍ଚିତ ଭାବେ ସେମାନେ ଦେଖିଥିବେ ଯେ ଏଇ ଏଟିଏମ୍ଟା ବହୁତ ଦିନରୁ ବନ୍ଦ ଅଛି ବା ଏଥିରେ କିଛି ସୁରକ୍ଷା ତ୍ରୁଟି ଅଛି, କ'ଣ ପାଇଁ କରିଛନ୍ତି ଆମେ ଧୀରେ ଧୀରେ ତାକୁ ଜାଣିବା। ନାଇଁ, ଏ ପ୍ରକାର ଛୋଟିଆ ଅପରାଧ ତା ସାଥିରେ ନୁହେଁ, ଏଇଟା ଗୋଟେ ବହୁତ ବଡ଼ ଅପରାଧ, ସଂଗଠିତ ଅପରାଧୀ ବହୁତ ରେକି କରିଛନ୍ତି। କାରଣ ଆପଣ ଯେଉଁ ଭାବୁଛନ୍ତି ଏଟିଏମ୍ରେ କିଛି ସୁରକ୍ଷା ବ୍ୟବସ୍ଥା ନାହିଁ ତା ଠିକ୍ ନୁହେଁ। କ'ଣ ସୁରକ୍ଷା ବ୍ୟବସ୍ଥା ଅଛି ତାହା ଜନସାଧାରଣଙ୍କୁ ଜଣାଇବା ଉଚିତ ନୁହେଁ। କାରଣ ଯଦି କେଉଁ ଅପରାଧୀ ଚିନ୍ତା କରୁଥିବ ଏ ପ୍ରକାର ଅପରାଧ କରିବା ପାଇଁ ସେ ସେଥିପାଇଁ ପ୍ରତିଷେଧକ ନେବ, କିନ୍ତୁ କିଛି ସୁରକ୍ଷା ବ୍ୟବସ୍ଥା ସେଠି ଅଛି ଏବଂ ଏହି ପ୍ରକାର ଅପରାଧ ଅତି ସଂଗଠିତ ଅପରାଧୀ ଯେଉଁମାନଙ୍କର ଅନୁଭୂତି ଅଛି ସେମାନେ କରନ୍ତି। ତେଣୁ ଆମକୁ ଯେତେବେଳେ ଏ ପ୍ରକାର ଘଟଣା ଘଟିବ ତଦନ୍ତ କରିବାକୁ ପଡ଼ିବ, ମନ ଦେଇକି ତଦନ୍ତ କରିବାକୁ ପଡ଼ିବ ଏବଂ ଉଦ୍ୟମ କରିବାକୁ ପଡ଼ିବ। ତେଣୁ ସେ ଦୃଷ୍ଟିକୋଣରୁ ମୁଁ କହିଲି ଯେଉଁ ଡିସିପି ଭୁବନେଶ୍ୱର ଆଉ ତାଙ୍କର ସ୍ପେଶାଲ ସ୍କ୍ୱାଡ୍ ବହୁତ ଭଲ ଦକ୍ଷତାର ସହିତ ଏ କେସ୍କୁ ଡିଟେକ୍ଟ କରିଛନ୍ତି।